ଭୋକର ଭୂଗୋଳ ବଖାଣୁଛି ଏହି ଖପରା ଘର। ସ୍ୱାମୀର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ବାର ଦୁଆରେ କୁଲି କରି ପରିବାର ଚଳାଉଛି ସ୍ତ୍ରୀ। ଏହି ପରିବାରର ଦୁଃଖ ସେତିକିରେ ସୀମିତ ନୁହେଁ, ଏମାନଙ୍କୁ ଏମାନଙ୍କ ହକରୁ ବି ବଞ୍ଚିତ କରାଯାଇଛି। ଏମାନଙ୍କ ଲାଗି ଏହି ସରକାରୀ ବାବୁମାନେ ଚାଉଳ କାର୍ଡଟିଏ ବି ଯୋଗାଇ ଦେଇନଥିବା ବେଳେ ଏମାନଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଟିକକ ମଧ୍ୟ ଛଡ଼ାଇ ନେଇଯାଇଛନ୍ତି। ଆଉ ଏହି ଗରିବ ପରିବାର ହାତରେ ଧରାଇ ଦେଇଛନ୍ତି ଏକ ବ୍ଲାଙ୍କ କାର୍ଯ୍ୟାଦେଶ, ଯେଉଁଥିରେ ତାରିଖ ଆଉ ବର୍ଷ ବ୍ୟତୀତ ଆଉ କିଛି ଉଲ୍ଲେଖ ନାହିଁ। ବାରମ୍ବାର ବ୍ଲକ ପଞ୍ଚାୟତକୁ ଯାଇ ଗୁହାରି କରି ଥକି ପଡ଼ିଥିବା ସୁଦୂର ପରିବାର ବାଧ୍ୟ ହୋଇ ଆମକୁ କାର୍ଡ ନଦେଲେ ଆମେ ଭୋଟ ଦେବୁନି ବୋଲି କହିଛନ୍ତି। ଏଭଳି ଏକ ପରିବାର ହେଉଛନ୍ତି ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଲସା ଗାଁର ସମୁଦୁ ପାଣ୍ଡେଙ୍କ ପରିବାର। ପରିବାରରେ ରହୁଛନ୍ତି 6 ପ୍ରାଣୀ। ତା ମଧ୍ୟରେ ରହୁଛନ୍ତି ଜଣେ 70ରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧା ମା ଜଣଙ୍କ। ସମୁଦର ସମୟ ସମୟରେ ମାନସିକ ବିକୃତି ଦେଖାଦେଇଥିବା ହେତୁ ସ୍ତ୍ରୀ ରୂପାଇ ପାଣ୍ଡେ କୁଲି ମଜୁରୀ କରି ଘର ଚଳାଇଥାନ୍ତି। ଏହି ଦୁଃଖୀ ପରିବାର ଓଳିଏ ଖାଇଲେ ଓଳିଏ ଉପାସରେ ରହିଥାନ୍ତି। ଘରେ ଛୋଟ ଛୋଟ ଛୁଆ ଏବଂ ବୃଦ୍ଧା ମାଆଙ୍କୁ ନେଇ ଅତି ଦୟନୀୟ ଜୀବନ କାଟୁଥିବା ସମୁଦୁର ପରିବାରକୁ 2021ରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଚିହ୍ନବର୍ଣ୍ଣ ନାହିଁ। ଘର ଆସିଥିବା କହି ସବୁ ଡକୁମେଣ୍ଟ ନେଇଗଲେ, ହେଲେ ହାତରେ ନାଁ ଗାଁ ନଥିବା ଏକ କାର୍ଯ୍ୟାଦେଶ ଧରାଇ ଦେଇ ଚାଲିଗଲେ। ଏପର୍ଯ୍ୟନ୍ତ ଘର ମିଳିପାରିଲା ନାହିଁ। 45,000 ଟଙ୍କାରେ ନିର୍ମିତ ଇନ୍ଦିରା ଆବାସ ଏବେ ଭାଙ୍ଗି ଭୁଶୁଡ଼ି ପଡ଼ିଥିବା ବେଳେ ଏକ ଟାଇଲି ଛପର ମାଟି ଘରେ ରହୁଛନ୍ତି 6 ପ୍ରାଣୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତରେ ବାରମ୍ବାର ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଆସୁଛି। ଏଭଳି ସ୍ଥିତିରେ ପୁଣି କାର୍ଡ ନଥାଇ ଗୋଟିଏ ପରିବାରର ଭୋକ ଉପାସରେ ରହିଥିବା କଥା ଏଭଳି ସ୍ଥିତିରେ ପୁଣି କାର୍ଡ ନଥାଇ ଗୋଟିଏ ପରିବାର ଭୋକ ଉପବାସରେ ରହିବା କଥା ଏବେ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ସରକାରଙ୍କ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏହି ବ୍ୟବସ୍ଥାରୁ ଗୋଟିଏ ପରିବାରକୁ ବଞ୍ଚିତ କରାଯାଇ ନେଇ ବିରୋଧୀ ଦଳକୁ ସରକାରଙ୍କୁ କଟାକ୍ଷ କରିଛନ୍ତି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ଧରି ଅହରହ ରାଜନୀତି କରିଆସୁଥିବା ଶାସକ ବିଜୁ ଜନତା ଦଳର ରାଜନେତା ଟିକଟ ଲାଳସାରେ ଉପରମୁହାଁ ହୋଇ ଲୋକ ଦେଖାଣିଆ ପାଇଁ କୋଟି କୋଟି ଟଙ୍କାର ଫଳକ ଉନ୍ମୋଚନରେ ବ୍ୟସ୍ତ ଥିବାବେଳେ ଗାଁ ସ୍ତରରେ ସାଧାରଣ ଲୋକେ ମୌଳିକ ସମସ୍ୟାରୁ ବଞ୍ଚିତ ରହି ଜୀବନ କାଟୁଛନ୍ତି। କାହାକୁ ଘର ନାହିଁ ତ କାହାକୁ ପେନ୍ସନ୍ ନାହିଁ, କାହାକୁ ଚାଉଳ ମିଳୁନି ତ କାହା ନାମରେ ମଜୁରୀ ହଡ଼ପ ହୋଇଛି। ଲୋକେ ନିଜର ସମସ୍ୟାକୁ ନେଇ ସରକାରୀ ଦପ୍ତରକୁ ଗଲେ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ସରକାରୀ ଦପ୍ତର ଏବେ ଗରିବଙ୍କ ବ୍ୟତୀତ ଠିକାଦାରଙ୍କ ଆଡ୍ଡା ପାଲଟିଥିବା କହିଛନ୍ତି ଜନସାଧାରଣ। କୌଣସି ସୂତ୍ରରୁ ଭୋକିଲା ପରିବାରର ଖବର ପାଇ ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ସୁମୁଦୁର ପରିବାରକୁ ଭେଟି ଚାଉଳ ଓ ଚୁଡ଼ା ଯୋଗାଇ ଦେଇଥିଲେ ଏବଂ ତୁରନ୍ତ ଚାଉଳ କାର୍ଡ ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଏ ପ୍ରଶାସନ ଏତେ ଦିନ ଯାଏଁ କୋଉଠି ଥିଲା? ଝରିଗାଁରୁ ଏ ଶ୍ରୀନିବାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।